ସେଇ ହିସାବରେ ଗୋଟିଏ ଅନୁରୋଧ ମୋର ଲୋକପ୍ରତିନିଧିମାନଙ୍କୁ, ଯେମିତିକି MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ ଏତିକି ଅନୁରୋଧ, ତାଙ୍କ ନିଜ କାମ ସହିତ ଟିକେ ନିଜେ ଠିକ୍ସେ କରନ୍ତୁ। ନହେଲେ ଯଦି ନେକ୍ସଟ ଟାଇମ୍ ଆଉ ଥରେ ଆସିବେ, ମୁଁ କହୁଛି ମୁଁ ଚପଲରେ ପିଟିବି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନାର ସଦସ୍ୟମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ବିଡିଓଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଲୋକଙ୍କର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ତାହା ଲୋକପ୍ରତିନିଧିମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିବା କଥା। କିନ୍ତୁ ସ୍ଥାନୀୟ ବିଧାୟକ ଓ ସାଂସଦ ଏପରି କରୁନଥିବାରୁ ଜଣେ ଭଞ୍ଜସେନାର ସଦସ୍ୟ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଆଜିର ଦାବି ହେଉଛି କି ଆପଣ ଯେଉଁ ଆସିଛି ଇନ୍ଦିରା ଆବାସ କଥା କୁହନ୍ତୁ ବା ହାତୀ ଉପଦ୍ରବ କଥା କୁହନ୍ତୁ, ଏମିତି ବହୁତ ସାରା ଦାବି ନେଇ ଆଜି ଆମର ସଞ୍ଜୀବ ଭାଇଙ୍କ ନେତୃତ୍ୱରେ ଆମେ ଆସି ଏଠି ଆନ୍ଦୋଳନ କରିଥିଲୁ। ଦାବିରେ ପ୍ରଥମ କଥା ହେଉଛି ଇନ୍ଦିରା ଆବାସ କଥା। ବର୍ଷା ଦିନେ ଦେଇଦେଲେ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଦେଲା ପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାଲି ମିଳୁନାହିଁ ଠିକ୍, ମାନେ ଯେଉଁ ରେଟ୍ରେ ବାଲି ମିଳିବା କଥା ସେଇ ରେଟ୍ରେ ବାଲି ମିଳୁନାହିଁ। ଯାହା ପାଇଁକି ଆମର ଯିଏ MLA ଅଛନ୍ତି କି MP ଅଛନ୍ତି, ସେ ସରକାରଙ୍କ ପାଖରେ କୌଣସି କଥା ନେଇ ପହଞ୍ଚାଉନାହାନ୍ତି। ସେଇ ଜିନିଷକୁ ଆମେ ଡାଇରେକ୍ଟଲି ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଆସି ଆଜି ଧାରଣା ଦେଇଛୁ। ଏତିକି ଅନୁରୋଧ ରହିବ କି ଯଦି ସମସ୍ତେ ନିଜ କାମ ନିଜ ହିସାବରେ କରିବେ, ସମସ୍ତେ ବହୁତ ଭଲରେ ବହୁତ ସୁବିଧା ହେଉଛି, ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଉଛି, ସେସବୁ ସୁବିଧା ସମସ୍ତେ ପାଇପାରିବେ। ଯଦି ଆମ ଲୋକପ୍ରତିନିଧି ଠିକ୍ ରହିବ, ତାହେଲେ ସବୁ ଠିକ୍ ରହିବ। ସେଇ ହିସାବରେ ଗୋଟିଏ ଅନୁରୋଧ ମୋର ଲୋକପ୍ରତିନିଧିମାନଙ୍କୁ, ଯେମିତିକି MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ ଏତିକି ଅନୁରୋଧ, ତାଙ୍କ ନିଜ କାମ ସହିତ ଟିକେ ନିଜେ ଠିକ୍ସେ କରନ୍ତୁ। ନହେଲେ ଯଦି ନେକ୍ସଟ ଟାଇମ୍ ଆଉ ଥରେ ଆସିବେ, ମୁଁ କହୁଛି ମୁଁ ଚପଲରେ ପିଟିବି, ମୁଁ ତାଙ୍କୁ ଚପଲରେ ପିଟିବି। ଅଲଗା କିଏ ପିଟୁ ନ ପିଟୁ, କ'ଣ କହୁ ନ କହୁ ସେ କଥା କହିପାରିବିନି, ମୁଁ ତାଙ୍କୁ ଚପଲରେ ପିଟିବି। କାହିଁକିନା ଆମ କଥା କିଛି ଶୁଣିନାହାନ୍ତି ସିଏ। ଯଦି ଆମ କଥା ନ ଶୁଣୁଛନ୍ତି, ଆମେ କାହିଁକି ତାଙ୍କ କଥା ଶୁଣିବା ପାଇଁ ଯିବୁ? ଗୋଟେ MLA ସିଏ, ମୁଁ ତ କହୁଛି ଚୋରଟା ସେଟା MLA ନୁହେଁ, ସେଟା ଗୋଟେ ଚୋରଟା।
ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ତାଙ୍କୁ ଆମେ ପଶିବା ପାଇଁ ଦେବୁନୁ। ସେମାନେ ଯଦି ଛିଡ଼ା ବି ହେଉଛନ୍ତି, ତାଙ୍କ ରେଜଲ୍ଟ ସେମାନେ ନିଜେ ପାଇଯିବେ। ଲୋକ ହିଁ ତାଙ୍କୁ ଆନ୍ସର୍ ଦେବେ, ଅଲଗା କେହି କିଛି କହିବେନି।
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ ସୁଲଭ ମୂଲ୍ୟରେ ବାଲି ଯୋଗାଣ, ଗୃହ ନିର୍ମାଣର ଅବଧିକୁ ବୃଦ୍ଧି କରିବା, ହାତୀ ଉପଦ୍ରବରେ ବାସଗୃହ ହରାଉଥିବା ପରିବାରଙ୍କୁ ସ୍ୱଳ୍ପ ଅର୍ଥ ପ୍ରଦାନ ବଦଳରେ ନୂତନ ଗୃହ ଯୋଗାଇ ଦେବା, ହାତୀ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ 15 ଦିନ ମଧ୍ୟରେ ସହାୟତା ପ୍ରଦାନ କରିବା, ଭତ୍ତା ପାଉଥିବା ହିତାଧିକାରୀଙ୍କ ଭତ୍ତା ରାଶିକୁ 2000 ଟଙ୍କା ବୃଦ୍ଧି କରିବା ଓ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି ଇତ୍ୟାଦି ଦାବି କରି ଭଞ୍ଜସେନାର ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ସେପଟେ ଗତ ମୋରଡ଼ା ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ବୈଠକକୁ ବର୍ଜନ କରିଥିବା କଥାକୁ ଦୋହରାଇ ଶ୍ରୀ ରାଉତ କହିଥିଲେ ଯେ ମୋରଡ଼ା ବ୍ଲକରେ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କ ଅଧିକାର ଛଡ଼ାଇ ନେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଭଞ୍ଜସେନା ତାଙ୍କୁ କେବେ ସଫଳ କରିବା ପାଇଁ ଦେବ ନାହିଁ। ତେଣୁ ଗଣତନ୍ତ୍ରରେ ପଞ୍ଚାୟତ ପ୍ରତିନିଧିଙ୍କ ଅଧିକାର ପାଇଁ ଆନ୍ଦୋଳନ କରିବା ସହିତ ରାଜରାସ୍ତାରେ ଭଞ୍ଜସେନାର ସଦସ୍ୟମାନେ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବହୁତ ଦିନ ହେଲା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିଛୁ। ତାର ମୁଖ୍ୟ ମୁଦ୍ଦା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ ଏବଂ ଗୃହ ନିର୍ମାଣ ଅବଧି ଯେହେତୁ ବର୍ଷା ଋତୁରେ ୱାର୍କ ଅର୍ଡର ଦିଆହେଲା, ତାକୁ 4 ମାସରୁ 6 ମାସ କଲେ 20,000 ଟଙ୍କା ବୋନସ୍ ଜଣେ ହିତାଧିକାରୀ ପାଆନ୍ତୁ। ଏଟା ମୁଖ୍ୟ ମୁଦ୍ଦା। ତା ସାଙ୍ଗରେ ହାତୀ ସମସ୍ୟା କଥା ମୁଁ କହିଲି, ଅନ୍ୟ ଭତ୍ତା କଥା କହିଲୁ। ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ଲଗଭଗ ଅନ୍ୟ ରାଜ୍ୟଗୁଡ଼ିକରେ 1500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଅଛି। ତେଣୁକରି 500 ଟଙ୍କା ଦେଇ ଆଉ ଗରିବ ଲୋକକୁ ଅସମ୍ମାନ ନ କରାଯାଉ, ତା ସ୍ୱାଭିମାନ ସହିତ ନ କରାଯାଉ। କମ୍ ସେ କମ୍ 2000 ଟଙ୍କା ଭତ୍ତା ପ୍ରତ୍ୟେକ ହିତାଧିକାରୀକୁ ଦିଆଯାଉ। ଏ ଦାବି ଭଞ୍ଜସେନା ସରକାରଙ୍କ ପାଖରେ ରଖୁଛି।
ଏବଂ ଆଉ ଯେଉଁ କହିଲେ ଆପଣ ଯେ ସମ୍ବିଧାନକୁ କ୍ଷୁଣ୍ଣ କରି ପ୍ରତିନିଧିମାନଙ୍କର ମାନେ ଅଧିକାରକୁ ଏଠି ଛଡ଼େଇ ନିଆଯାଉଛି, ସେ ବାବଦରେ ଟିକେ କ'ଣ?
ଦେଖନ୍ତୁ, ପଞ୍ଚାୟତ ସମିତି ଗୋଟେ ପବିତ୍ର ଗୃହ। ଯେମିତି ପ୍ରଧାନମନ୍ତ୍ରୀ, ଯେମିତି ମୁଖ୍ୟମନ୍ତ୍ରୀ, ସେମିତି ହେଲା ପଞ୍ଚାୟତ ସମିତି। ତେଣୁକରି ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ, ସମ୍ବିଧାନର ମୌଳିକ ଅଧିକାରକୁ ବଞ୍ଚାଇ ରଖିବା ପାଇଁ ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ, ତାଙ୍କୁ ସେମାନେ ନିର୍ବାଚିତ ପ୍ରତିନିଧି। ଜନାଦେଶକୁ ଅସମ୍ମାନ କରିବାର ଯେଉଁ ପ୍ରକ୍ରିୟା ମାନ୍ୟବର ବିଧାୟକ ବା ଏ ଅଞ୍ଚଳର କିଛି ଲୋକ କରୁଛନ୍ତି, ତାଙ୍କୁ ଭଞ୍ଜସେନା ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କର ସମ୍ମାନ ପାଇଁ ଆବଶ୍ୟକ ପଡ଼ିଲେ ଭଞ୍ଜସେନା ତାଙ୍କୁ ସହଯୋଗ କରିବ ଏବଂ ତାଙ୍କ ପାଇଁ ରାଜରାସ୍ତା ଖୋଲିବ।
ତେବେ ଭଞ୍ଜସେନାର 10 ଦଫା ସମ୍ବଳିତ ଦାବିପତ୍ର ବିଡିଓଙ୍କ ହସ୍ତଗତ ହେବା ପରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଆଉ ଯେପରି ହିତାଧିକାରୀମାନେ ତାଙ୍କ ଘର ତିଆରିରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏହାର କିପରି ସମାଧାନ ହୋଇପାରିବ ସେ ଦିଗରେ ଚେଷ୍ଟିତ ହେବେ ବୋଲି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ 10 ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିଛୁ ଭଞ୍ଜସେନା ତରଫରୁ।
ଏବଂ ଏ ବାବଦରେ ଏ ଯେଉଁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ଆମେ ତତ୍କାଳ ଏ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ଆମେ ତାଙ୍କର ଯେଉଁ 10 ଦଫା ସମ୍ବଳିତ ଦାବିପତ୍ର ରହିଛି ତା ଉପରେ ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନେବୁ। ତହସିଲଦାରଙ୍କ ସହିତ କଥା ହେଇଛୁ ଏବଂ ଏ ବାବଦରେ ଦରକାର ପଡ଼ିଲେ ଆମେ ଜିଲ୍ଲା ପ୍ରଶାସନର ADM ରେଭିନ୍ୟୁଙ୍କ ସହିତ ବି ଆମେ କଥା ହେଇଯିବୁ। ଏ ବାବଦରେ କଥା ହେଇ ତାର ଯାହା ଗୋଟେ ସଫଳ ନିଷ୍କର୍ଷ ବାହାରିବ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ବା ଧାରଣାର ନାମ ଦେଇଛୁ। ଗତକାଲି କରିପାରି ନାହାନ୍ତି, ଦେଢ଼ ମାସରୁ 2 ମାସ ବିତି ଯାଇଛି, 10% ଘର କାମ।
କିନ୍ତୁ ଆମର ଏଠି କିଛି ନାହିଁ, ଦୁର୍ଭାଗ୍ୟର।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।